ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ITR India YouTube ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଇଂଲିଶରୁ ଓଡ଼ିଆ ଶବ୍ଦକୋଷର ପାର୍ଟ 40। ପ୍ରଥମ ଶବ୍ଦ beseech, B E S double E C H, beseech। ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ପ୍ରାର୍ଥନା କରିବା, ଅନୁନୟ କରିବା। Beset, B E S E T, beset, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ବେଷ୍ଟନ କରିବା, ଆକ୍ରମଣ କରିବା, ବିବ୍ରତ କରିବା ଇତ୍ୟାଦି। Besetting, B E S E double T I N G, besetting, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଅଭ୍ୟାସଗତ ଭାବରେ ପ୍ରଭାବ ପକାଉଥିବା ବା କ୍ଳେଶ ଦେଉଥିବା। Beside, B E S I D E, beside, ଏହା ହେଉଛି ଏକ ପ୍ରିପୋଜିସନ୍ ଯାହାର ଅର୍ଥ ପାଖରେ, ନିକଟରେ, ସମ୍ପର୍କହୀନ ବା ଭୀଷଣ ଭାବରେ କ୍ରୁଦ୍ଧ ବା ଚିନ୍ତିତ। Besides, B E S I D E S, besides, ଏହା ହେଉଛି ଏକ ପ୍ରିପୋଜିସନ୍ ଯାହାର ଅର୍ଥ ଆହୁରି ମଧ୍ୟ, ଅଧିକନ୍ତୁ, ଏହା ଛଡ଼ା, ପୁଣି। Besiege, B E S I E G E, besiege, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଅବରୋଧ କରିବା, ବେଷ୍ଟନ କରିବା। Besmear, B E S M E A R, besmear, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ବୋଳିବା, ଲେପନ କରିବା, ଦୂଷିତ କରିବା। Besmirch, B E S M I R C H, besmirch, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ମଳିନ କରିବା, ମଇଳା କରିବା, ଅପମାନିତ କରିବା, ଅପବାଦ କରିବା। Besotted, B E S O double T E D, besotted, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ମୋହିତ, ପ୍ରେମମତ୍ତ, ମଦ ପିଇ ବିମୂଢ଼ ହୋଇଥିବା ବା ବିସ୍ମିତ। Bespeak, B E S P E A K, bespeak, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଆଗରୁ କହିବା, ପୂର୍ବରୁ କହି ବନ୍ଦୋବସ୍ତ କରିବା, ପୂର୍ବରୁ ନିର୍ଦ୍ଦେଶ ଦେବା ବା ମାରିବା। Bespectacled, B E S P E C T A C L E D, bespectacled, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଚଷମାଯୁକ୍ତ ବା ଚଷମା ପିନ୍ଧିଥିବା। Best, B E S T, best, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଉତ୍ତମ, ସର୍ବୋତ୍କୃଷ୍ଟ, ଉତ୍ତମ ଭାବରେ, ଅତି ଭଲ ଭାବରେ ବା ଖୁବ୍ ଅଧିକ ମାତ୍ରାରେ ବା ଶ୍ରେଷ୍ଠ। Bestial, B E S T I A L, bestial, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ପଶୁ ସମ୍ବନ୍ଧୀୟ, ପଶୁ ସଦୃଶ, ପାଶବିକ ବା ନୃଶଂସ। Bestiality, B E S T I A L I T Y, bestiality, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପଶୁତ୍ୱ। Bestially, B E S T I A double L Y, bestially, ଏହା ହେଉଛି ଏକ ଆଡ଼ଭର୍ବ ଯାହାର ଅର୍ଥ ପଶୁ ଭଳି। Bestir, B E S T I R, bestir, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ନିଜକୁ ଉତ୍ସାହିତ କରିବା ବା ଉଠାଇବା। Bestow, B E S T O W, bestow, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ପ୍ରଦାନ କରିବା, ଅର୍ପଣ କରିବା। Bestowal, B E S T O W A L, bestowal, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପ୍ରଦାନ, ଅର୍ପଣ। Bet, B E T, bet, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ବାଜି ମାରିବା, ଭବିଷ୍ୟତ କଥା କହିବା, ଠିକ୍ ବୋଲି ଅନୁମାନ କରିବା। ଏବଂ ଏହାର ନାଉନ୍ ଅର୍ଥ ହେଉଛି ବାଜି, ପଣ, ବାଜି ମାରିଥିବା ଟଙ୍କା ବା ଦ୍ରବ୍ୟ। Beta blocker, B E T A B L O C K E R, beta blocker, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ହୃତ୍ପିଣ୍ଡର ଉତ୍ତେଜନା ନିବାରକ ଔଷଧ। Beta particle, B E T A P A R T I C L E, beta particle, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପଦାର୍ଥର ତେଜସ୍କ୍ରିୟତାର କ୍ଷୟରୁ ପ୍ରସୂତ ଦ୍ରୁତଗାମୀ electron. Betatron, B E T A T R O N, betatron, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଇଲେକ୍ଟ୍ରନକୁ ବୃତ୍ତାକାର ପଥରେ ତ୍ୱରାନ୍ୱିତ କରୁଥିବା ଉପକରଣ। Betel, B E T E L, betel, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପାନ ଗଛ, ପାନପତ୍ର, ପାନ। Betelnut, B E T E L N U T, betelnut ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଗୁଆ ବା ଗୁବାକ। Betenoire, B E T E N O I R E, betenoire ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅନାଦୃତ ବ୍ୟକ୍ତି ବା ପଦାର୍ଥ। Betide, B E T I D E, betide ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଘଟିବା, ଏକ ଅଭିଶାପ ବା ସତର୍କବାଣୀ। Betimes, B E T I M E S, betimes ଏହା ହେଉଛି ଏକ ଆଡ଼ଭର୍ବ ଯାହାର ଅର୍ଥ ଯଥା ସମୟରେ, ସଅଳ ବା ଚଞ୍ଚଳ। Betray, B E T R A Y, battery, betray ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ବିଶ୍ୱାସଘାତକ କରିବା, ଶତ୍ରୁକୁ ସାହାଯ୍ୟ କରିବା, କଥା ପ୍ରକାଶ କରିଦେବା। Betrayal, B E T R A Y A L, betrayal ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବିଶ୍ୱାସଘାତକତା। Betrayer, B E T R A Y E R, betrayer ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବିଶ୍ୱାସଘାତକ। Betroth, B E T R O T H, betroth ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ବିବାହ ନିମନ୍ତେ ପ୍ରତିଶ୍ରୁତି ଦେବା। Betrothal, B E T R O T H A L, betrothal ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବିବାହ ସମ୍ବନ୍ଧୀୟ ନିର୍ବନ୍ଧ ଅଟେ। Betrothed, B E T R O T H E D, betrothed ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବିବାହ ପାଇଁ ବାଗ୍ଦତ୍ତ ବ୍ୟକ୍ତି। Better, B E double T E R, better ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଅଧିକତର ଭାବେ ଭଲ, ଅପେକ୍ଷାକୃତ ସୁସ୍ଥ, ଅଧିକତର ଭଲ ଭାବରେ ବା ଅଧିକତର ମାତ୍ରାରେ। Better half, B E double T E R H A L F, better half ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସ୍ତ୍ରୀ ବା ସ୍ୱାମୀ। Betterment, B E double T E R M E N T, betterment ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଉନ୍ନତି ବା ଉତ୍କର୍ଷ ସାଧନ ବା ଜୀବନ ଧାରଣ ସ୍ତରର ଉନ୍ନତି ବା ସମ୍ପତ୍ତିର ମୂଲ୍ୟ ବୃଦ୍ଧି। Better off, B E double T E R O double F, better off ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଉନ୍ନତ ପରିସ୍ଥିତିରେ ଥିବା ବା ସ୍ୱଚ୍ଛଳ। Between, B E T W double E N, between ଏହା ହେଉଛି ଏକ ପ୍ରିପୋଜିସନ୍ ଯାହାର ଅର୍ଥ ଭିତରେ, ଭିତରକୁ, ସମୟ, ସ୍ଥାନ ଇତ୍ୟାଦିର ଦୁଇ ବା ଦୁଇରୁ ଅଧିକ ବିନ୍ଦୁ ମଧ୍ୟରେ। Betwixt, B E T W I X T, betwixt ଏହା ହେଉଛି ଏକ ପ୍ରିପୋଜିସନ୍ ଆଣ୍ଡ ଆଡ଼ଭର୍ବ ଯାହାର ଅର୍ଥ ମଧ୍ୟରେ। Betwixt. Bevel, B E V E L, bevel ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କ୍ରମାବନତ ଫନ୍ଦ ବା ପ୍ରାନ୍ତ, କ୍ରମାବନତ ଫନ୍ଦ ବା କୋଣ କରିବା ପାଇଁ ବ୍ୟବହୃତ ଉପକରଣ ବା ଯନ୍ତ୍ର। Beverage, B E V E R A G E, beverage ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସୁସ୍ୱାଦୁ ପାନୀୟ। Bevy, B E V Y, bevy ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଦଳ। Beware, B E W A R E, beware ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ସତର୍କ ରହିବା, ସାବଧାନ ହେବା। Bewilder, B E W I L D E R, bewilder ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ବିଚଳିତ କରିବା, ହତବୁଦ୍ଧି କରିବା, ବାଉଳା କରିବା। Bewildered, B E W I L D E R E D, bewildered ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ କିଂକର୍ତ୍ତବ୍ୟବିମୂଢ଼ ବା ବିଭ୍ରାନ୍ତ ବା ବିଚଳିତ। Bewilderment, B E W I L D E R M E N T, bewilderment ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଚକିତ ବା ବାଉଳା ଅବସ୍ଥା, ବିଭ୍ରାନ୍ତି ବା ବିମୂଢ଼ତା। Bewitch, B E W I T C H, bewitch, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ସମ୍ମୋହିତ ବା ମନ୍ତ୍ରମୁଗ୍ଧ କରିବା, କିମିଆ କରିବା, ବଶ କରିବା, ମୁଗ୍ଧ କରିବା। Beyond, B E Y O N D, beyond, ଏହା ହେଉଛି ଏକ ପ୍ରିପୋଜିସନ୍ ଯାହାର ଅର୍ଥ ଆର ପାଖରେ, ଅନ୍ୟପଟେ, ଦୂରରେ, ପରିସର ବହିର୍ଭୂତ, ଦୁର୍ବୋଧ୍ୟ, ଦୁରୂହ, ପରିସର ବାହାରେ ବା ଦୂରରେ। Biannual, B E A N N U A L, biannual, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ବର୍ଷରେ ଦୁଇଥର ପରିଦୃଷ୍ଟ ବା ଘଟିତ ହେଉଥିବା। Bib, B I B, bib, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଶିଶୁର ଖାଇବା ସମୟରେ ତା'ର ଛାତି ଉପରେ ଲଗାଯାଇଥିବା ବସ୍ତ୍ରଖଣ୍ଡ। Bibcock, B I B C O C K, bibcock, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବଙ୍କା ମୁହଁ କଳ। Bible, B I B L E, Bible, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଖ୍ରୀଷ୍ଟିଆନ ମାନଙ୍କ ପ୍ରଧାନ ଧର୍ମଗ୍ରନ୍ଥ ବା ବାଇବେଲ। B I B L E, Bible, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଖ୍ରୀଷ୍ଟିଆନଙ୍କ ପ୍ରଧାନ ଧର୍ମଗ୍ରନ୍ଥ ବା ବାଇବେଲର ଏକ ମୁଦ୍ରଣ। Bibliography, B I B L I O G R A P H Y, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଗ୍ରନ୍ଥ ବିବରଣୀ, ଗ୍ରନ୍ଥସୂଚୀ। ଧନ୍ୟବାଦ।